ଦମନକୁ ପରବ ନିଶ୍ଚିନ୍ତ ଭାବରେ କାଟିବ। କ'ଣ କହିବି କ'ଣ, ଦମନ ପିକ୍ଚର ଯେଉଁ ବନେଇଥିଲେ, ସେଇ ଯେଉଁ ପ୍ରଡ୍ୟୁସର ଏଇଟା ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନେଇ ଯେଉଁଭଳି ଭାବରେ ବନାଯାଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଭଳି ପିକ୍ଚର ଆଗକୁ ବନେଇଲେ ମଧ୍ୟ ବହୁତ ବଢ଼ିଆ ହେବ।
ଭାଇ, ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଦେଖନ୍ତି?
ହଁ, ଦେଖେ।
କେମିତି ଲାଗେ?
ବହୁତ ଭଲ ଲାଗେ।
ସିଏ ମଧ୍ୟ ଏଥିରେ ଅଭିନୟ କରିଛନ୍ତି।
ସିଦ୍ଧାନ୍ତ ମହାପାତ୍ର ମୋର ଫେଭରାଇଟ୍ ହିରୋ।
ଅନୁ ଚୌଧୁରୀ ମ୍ୟାଡ଼ାମ୍?
ଭଲ ଲାଗନ୍ତି।
ଭଲ ଲାଗେ। ଏଣ୍ଟାୟାର ପରବ ଟିମ୍କୁ କ'ଣ କହିବେ?
ଏଣ୍ଟାୟାର ପରବ ଟିମ୍ ଧନ୍ୟବାଦ ଦେଉଛି, ଏଇଭଳି ପିକ୍ଚର ଆଗକୁ ବନାନ୍ତୁ ମଧ୍ୟ।
ଏ ଓଡ଼ିଶାରେ ଯେଉଁ ଲୋକନୃତ୍ୟକୁ ନେଇ ସିନେମା ବନା ହେଉଛି, ଏସବୁ ସିନେମା ମୌଳିକ କାହାଣୀ ନେଇ ସିନେମା ବନିଲେ ଓଡ଼ିଶାରେ ଦର୍ଶକମାନେ ଲୋକ ପୁଣି ହଲ୍କୁ ଫେରିବେ?
ନିଶ୍ଚିନ୍ତ ଭାବରେ ସମସ୍ତ ଦର୍ଶକ ଓଡ଼ିଶାର ହଲ୍କୁ ଫେରିବେ, କାରଣ ଲୋକ କଳା, ଲୋକ ନୃତ୍ୟ, ପରମ୍ପରାକୁ ନେଇ ଯେକୌଣସି ପିକ୍ଚର ରହିବ, ସମସ୍ତ ଲୋକ ସେଇ ଜାଗାକୁ ଫେରିବେ।
ସିଦ୍ଧାନ୍ତଙ୍କ ଫିଲ୍ମ କୋଉ କୋଉ ଫିଲ୍ମ ସବୁ ଦେଖିଛନ୍ତି, ମନେ ଅଛି କିଛି?
ମୋର ମନେ ନାହିଁ, ମୁଁ ପିକ୍ଚର ଦେଖି ଭୁଲିଯାଏ। ମୋତେ କିନ୍ତୁ ସବୁ ପିକ୍ଚର ଭଲ ଲାଗେ।
ସିଦ୍ଧାନ୍ତ ଭଲ ଲାଗେ?
ଭଲ ଲାଗେ, ବହୁତ ଭଲ ଲାଗେ। ତାଙ୍କର ଗୋଟେ ସିରିଏଲ୍ ହେଇଥିଲା, ଦେଉଥିଲା ଆମର ଟିଭିରେ, ସିଦ୍ଧାନ୍ତ ମହାପାତ୍ରଙ୍କର।
କେମିତି କହିବି।
କେମିତି କହିବି, ସେ ସିରିଏଲଟା ମୋତେ ଏତେ ପସନ୍ଦ ଲାଗିଥିଲା, ମୁଁ ସବୁ ସମୟ କାଢ଼ିକି ସେ ପିକ୍ଚରଟା।
ଯେ ଆପଣ ଦମନ ଫିଲ୍ମ ଦେଖିଛନ୍ତି?
ହଁ।
କେମିତି ଲାଗିଥିଲା?
ବହୁତ ବଢ଼ିଆ ଲାଗିଥିଲା।
ରେକର୍ଡ କରିଥିଲା, ମାନେ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଥିଲା।
ନ୍ୟାସନାଲ ଆୱାର୍ଡ଼ ପାଇଥିଲା।
ଆଉ ଏ ସିନେମା
ଏଟା ଗୋଟେ ମଶାରୀ ଉପରେ ହେଇଥିଲା, ଆଉ ଆମର ମଶା ଉପରେ ହେଇଥିଲା ଗୋଟେ ଆଉ।
ଗୋଟେ social service cinema.
Social service.
ଇଏ ତାକୁ କାଟିବ ଏ ସିନେମା?
ଏ ତାକୁ କାଟିଦେବ।
ଟିଜର ଦେଖି କେତେ ଲାଗିଲା?
100% କାଟିବ। ଏବଂ କାହିଁକି କାଟିବ ଏଇଥିପାଇଁ କହୁଛି, କାହିଁକି କାଟିବ ଏଇଥିପାଇଁ କହୁଛି ଯେ ଆମର ସଂସ୍କୃତି ଉପରେ ସମ୍ପୂର୍ଣ୍ଣ ଉପରେ ନିର୍ଭର କରୁଛି, କଳା ସଂସ୍କୃତି ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଦମନକୁ ପରବ ନିଶ୍ଚିନ୍ତ ଭାବରେ କାଟିବ।